ବଗି ଉପରେ ଚଢ଼ିଗଲା ବଗି, ଅଳ୍ପକେ ବର୍ତ୍ତିଲେ ଲୋକୋ ପାଇଲଟ। ପ୍ରବଳ ବର୍ଷା ଯୋଗୁଁ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ଅନୁଗୁଳ ତାଳଚେର ରୋଡରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ବନପାଳ ବ୍ଲକ ଭୋଗବେରେଣୀରେ ପୋଲ ଧସିବାରୁ ଘଟିଛି ଅଘଟଣ। ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହେବା ଯୋଗୁଁ 12ଟି ଟ୍ରେନ୍କୁ ବାତିଲ କରାଯାଇଛି। ଅନୁଗୁଳ ଭୁବନେଶ୍ୱର ମଧ୍ୟରେ ଚାଲିବାକୁ ଥିବା ସମସ୍ତ ଟ୍ରେନ୍ ବାତିଲ ହୋଇଛି। ଢେଙ୍କାନାଳ ସମ୍ବଲପୁର ରେଳ ସେକ୍ସନ ଅଧୀନରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। 8ଟି ଟ୍ରେନ୍ର ଗତିପଥ ବଦଳିଥିବା ପୂର୍ବତଟ ରେଳପଥ ପକ୍ଷରୁ ସୂଚନା ଦିଆଯାଇଛି। ଅଧିକ ସୂଚନା ପାଇଁ ଆମ ରିପୋର୍ଟର ମାନସ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ମାନସ, ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି, 12ଟି ଟ୍ରେନ୍କୁ ବାତିଲ କରାଯାଇଛି ଏବଂ ପୋଲ ଧସିବାରୁ ଘଟିଛି ଅଘଟଣ। ସ୍ଥିତି କିଭଳି ରହିଛି ଘଟଣାସ୍ଥଳରେ ଏବଂ ଟ୍ରେନ୍ ଚଳାଚଳ ସ୍ୱାଭାବିକ କରିବା ପାଇଁ କ'ଣ ଉଦ୍ୟମ ଚାଲିଛି ବର୍ତ୍ତମାନ? ମାନସ, ଶୁଣିପାରୁଛନ୍ତି?
ସେ ଜିଓ ଫୋନଟାକୁ ପ୍ୟାଚ୍ କରନ୍ତୁ।
ଯୋଗାଯୋଗ ହୋଇପାରୁନି ମାନସ ମିଶ୍ର, ଆମ ଅନୁଗୁଳ ରିପୋର୍ଟର। ଯେଉଁ ଅଘଟଣ ଘଟିଛି, ପ୍ରବଳ ବର୍ଷା ଯୋଗୁଁ ପୋଲ ଧସିବାରୁ ବଅଁରପାଳ ବ୍ଲକ ଅନୁଗୁଳ ତାଳଚେର ରୋଡରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି ଏବଂ 12ଟି ଟ୍ରେନ୍ ବାତିଲ ହୋଇଛି। ଅନୁଗୁଳ ଭୁବନେଶ୍ୱର ମଧ୍ୟରେ ଚାଲିବାକୁ ଥିବା ସମସ୍ତ ଟ୍ରେନ୍କୁ ବାତିଲ କରାଯାଇଛି। ଢେଙ୍କାନାଳ ସମ୍ବଲପୁର ରେଳ ସେକ୍ସନ ଅଧୀନରେ ଟ୍ରେନ୍ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହୋଇଛି ଏବଂ 8ଟି ଟ୍ରେନ୍ର ଗତିପଥ ବଦଳିଥିବା ନେଇ ପୂର୍ବତଟ ରେଳପଥ ପକ୍ଷରୁ ସୂଚନା ଦିଆଯାଇଛି। 8ଟି ଟ୍ରେନ୍ର ଗତିପଥ ବଦଳିଛି, 12ଟି ଟ୍ରେନ୍କୁ ବାତିଲ କରାଯାଇଛି। ଯେଉଁଭଳି ଭାବରେ ଲଗାଣ ବର୍ଷା ଗତ 2 ଦିନ ଧରି ରାଜ୍ୟରେ ଲାଗି ରହିଛି, ସାରା ରାଜ୍ୟରେ ପ୍ରବଳ ବର୍ଷା ଏବଂ ଏଥିଯୋଗୁଁ ବଅଁରପାଳ ବ୍ଲକ ଭୋଗବେରେଣୀରେ ପୋଲ ଧସିବାରୁ ଘଟିଛି ଏହି ଅଘଟଣ। ବ୍ରିଜ୍ ଧସିବାରୁ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ତେବେ ଲୋକୋ ପାଇଲଟ ଅଳ୍ପକେ ବର୍ତ୍ତିଛନ୍ତି। ଅନୁଗୁଳ ତାଳଚେର ରୋଡରେ ଘଟିଛି ଏହି ଅଘଟଣ। ଅଧିକ ସୂଚନା ପାଇଁ ଆମ ରିପୋର୍ଟର ମାନସ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ମାନସ, ପ୍ରବଳ ବର୍ଷା ଯୋଗୁଁ ପୋଲ ଧସିବାରୁ ଘଟିଛି ଅଘଟଣ। ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି, 12ଟି ଟ୍ରେନ୍ ବାତିଲ କରାଯାଇଛି, 8ଟି ଟ୍ରେନ୍ର ଗତିପଥ ବଦଳିଛି। ଘଟଣାସ୍ଥଳରେ କିଭଳି ଚିତ୍ର ରହିଛି, କିଭଳି ସ୍ଥିତି ରହିଛି ଏବଂ ସ୍ୱାଭାବିକ କରିବା ପାଇଁ ରେଳ ଚଳାଚଳକୁ କ'ଣ ଉଦ୍ୟମ ଚାଲିଛି ବର୍ତ୍ତମାନ?
ନିଶ୍ଚିତ ପକ୍ଷେ ଦେଖନ୍ତୁ ସୁନିତା, ଆମେ ଆସି ପହଞ୍ଚି ଯାଇଛୁ ଭୋଗବେରେଣୀ ନିକଟରେ। ଆମେ ଦେଖେଇବୁ ସିଧାସଳଖ ସେ ଚିତ୍ର। ଆମ କ୍ୟାମେରା ପର୍ସନ ଶୁଭ କହିବୁ, ଅନୁରୋଧ କରିବୁ ଦେଖେଇବେ ସିଧାସଳଖ ଚିତ୍ର କିଭଳି ଭାବେ ମାଲବାହୀ ଟ୍ରେନ ବଗି ଗୁଡ଼ିକ ଲାଇନଚ୍ୟୁତ ହେଇଛି। ଇଞ୍ଜିନ ସହ ପାଖାପାଖି 6ରୁ 7ଟି ବଗି ପାଖାପାଖି ଲାଇନଚ୍ୟୁତ ହେଇଛି। ଯୋଉ ପୋଲ ରହିଛି, ଭୋଗବେରେଣୀର ପୋଲଟି ରହିଛି, ସେ ପୋଲଟି ଭାଙ୍ଗିଯିବା, ଖସିଯିବା ଫଳରେ ଏଭଳି ଦୁର୍ଘଟଣା ଘଟିଛି ଏବଂ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଲୋକ ପାଇଲଟ ଯୋଉ ଯିଏ ଥିଲେ। ଏବଂ ପାଖାପାଖି ତଳେ ଅଞ୍ଚଳରେ ଯୋଉ ପାଖ ଅଞ୍ଚଳର ଲୋକମାନେ ରହିଛନ୍ତି, ଭୟଭୀତ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ବଲପୁରର ଲୋକସମ୍ପର୍କ ଅଧିକାରୀ ଟିମ୍ ପହଞ୍ଚିଛନ୍ତି ଅନୁଗୁଳରେ, କିନ୍ତୁ ଘଟଣାସ୍ଥଳକୁ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି। ଆମେ ସେ ଚିତ୍ର ଦେଖାଉଥିଲୁ, ଯୋଉ ଗହମ ବୋଝେଇ ଆସିଥିବା ଟ୍ରେନଟି ଲାଇନଚ୍ୟୁତ ହେଇଯିବା ଫଳରେ ଲୋକେ ଭୟଭୀତ ଅବସ୍ଥାରେ ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି। ପାଖାପାଖି 6ରୁ ଅଧିକ ବଗି ଇଞ୍ଜିନ ସହ ଲାଇନଚ୍ୟୁତ ହେଇ ରହିଛି, କିନ୍ତୁ ତଳ ଅଞ୍ଚଳ ଯୋଉ ଲୋକମାନେ ରହିଛନ୍ତି ଭୟଭୀତ ଅବସ୍ଥାରେ ଅଛନ୍ତି, ଯାହା ମଧ୍ୟ ପ୍ରତ୍ୟକ୍ଷଦର୍ଶୀ ସିଧାସଳଖ ମଧ୍ୟ ଆମେ ମଧ୍ୟ ତାଙ୍କର ଦୁଇ ଭାବ ଟିକେ ପ୍ରତିକ୍ରିୟା ନବା। ଆଜ୍ଞା, କଣ କହିବେ, କାଲି କେତେବେଳେ ଘଟଣା ଘଟିଥିଲା, କେମିତି?
ଆଜ୍ଞା, ମାନେ ଯୋଉ 2ଟା 45 ମିନିଟରେ ମାନେ ଯୋଉ ଟ୍ରେନ ଆସିଲା, ପାଣି ଆଜ୍ଞା ପ୍ରବଳ, ପୁରା ଘର ଦ୍ୱାରରେ ଆମେ ପୁରା ସମସ୍ତେ ପୁରା ଆଜ୍ଞା ଭାସୁଛୁ ଆଜ୍ଞା। ରେଲୱେ ବାଲା ପକେଇଦେଲେ, ମାଟି ପକେଇଦେଲେ, କେମିତି ସୁବିଧା କଲେନି କି ବଡ ବ୍ରିଜ କଲେନି। ଯୋଉ ଆଜ୍ଞା ଚାଲନ୍ତୁ ଦେଖନ୍ତୁ, ଆପଣମାନେ ଦେଖନ୍ତୁ, କିନ୍ତୁ ଆମେ କୋଉ ଅବସ୍ଥାରେ ଅଛୁ।
ନିଶ୍ଚିତ ପକ୍ଷେ ପ୍ରତ୍ୟକ୍ଷଦର୍ଶୀଙ୍କ ଯାହା କହିବା କଥା ହେଲା, ବିଳମ୍ବିତ ରାତିରେ ଏଭଳି ଅଭାବନୀୟ ଘଟଣା ଘଟିଥିଲା। ପାଖାପାଖି 7ଟି ବଗି ଇଞ୍ଜିନ ସହ ଲାଇନଚ୍ୟୁତ ହେଇଯାଇଛି। ସମ୍ବଲପୁରର ଟିମ୍ ଆସୁଛନ୍ତି। ଯୋଉ ବର୍ତ୍ତମାନ ଯୋଉ ଚିତ୍ର ସିଧାସଳଖ ଆମେ ତାଜା ଚିତ୍ର ମଧ୍ୟ ଦେଖାଉଥିବୁ, ସିଧା ଚିତ୍ର ଆପଣ ଦେଖିପାରୁଥିବେ ସିଧାସଳଖ ଭାବେ କିଭଳି ଭାବେ ଗୋଟିଏ ପରେ ଗୋଟିଏ ବଗି ତା ଉପରେ ଚଢି ଯାଇଛି। ପାଖାପାଖି 7ଟି ବଗି ସହିତ ଇଞ୍ଜିନ ମଧ୍ୟ ଲାଇନଚ୍ୟୁତ ହେଇଛି। ଗହମ ବୋଝେଇ ଟ୍ରେନ ସମ୍ପୂର୍ଣ୍ଣ ଭାବେ ଲାଇନଚ୍ୟୁତ ହେଇଛି। ପାଖାପାଖି 8ଟି ଟ୍ରେନର ଏହା ଫଳରେ
ନିହାତି ଭାବରେ ଇଏ ହେଉଛି ସିଧାସଳଖ ଚିତ୍ର।
ଅନୁଗୁଳରୁ ଆମେ ଦେଖିପାରୁଛୁ ଏବଂ ଆମ ରିପୋର୍ଟର ମାନସ ମିଶ୍ର ଆମକୁ ଦେଖାଉଛନ୍ତି କିଭଳି ବଗି ଗୁଡ଼ିକ ଲାଇନଚ୍ୟୁତ ହୋଇଯାଇଛି ଏବଂ ଗୋଟିଏ ବଗି ଉପରେ ଆଉ ଗୋଟିଏ ବଗି ଚଢ଼ି ଯାଇଛି। ପ୍ରବଳ ବର୍ଷା ଯୋଗୁଁ ପୋଲ ଧସିବାରୁ ଘଟିଛି ଏହି ଅଘଟଣ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମାନସ, ସମସ୍ତ ସୂଚନା ପାଇଁ।